ଏଇଠି ବଡ଼ ବଡ଼ ମାଛ ଅଛି ଅଖାରେ।
I ମାଛ କଣ ହବ? କଣ ହବ? କଣ ଅଖାରେ ପୁରିବନି?
ଆଉ ଲେଖିଦବା, ଭଡ଼ା ଆଣିଥିଲୁ ତମମାନଙ୍କୁ। ଗାଁ ଭୋଜି ତ ଏମିତି ମିଶି ବାଣ୍ଟିକିରି କରିବାଟା ହେଇଛି ଭଲ ଜିନିଷ ଆଉ। ତେଣୁ ସମସ୍ତେ ସବୁ ଜିନିଷଟା କରିବାଟା ଭଲ ଆଉ ମିଳିମିଶିକି ମାଛ ଧରିକିରି କାଟି କୁଟିକିରି କରୁଛୁ ଭୋଜି ଆଉ ଠାକୁରାଣୀଙ୍କର ଆଉ।
ନାଇଁ ଟିକେ ଭଲ, ମୁଁ ନାଇଁ ଟିକେ ଅନଉନା, ଅନଉନ ଟିକେ।
ହଁ, ପୁଅ ପିଲା ମିଳିଯାଇଥିଲେ ସେଥିପାଇଁ ଟିକେ।
ଅଣ୍ଡାକୁ ଦେଖିଦିଅ।
Thank you.
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। କେମିତି ଫଟୋ ଉଠା।
ତାର ଜିନିଷ ଖାଇବି ମୁଁ କହିବି। ମୁଁ ମୋର ଦିଏ ମାଛ ତା ତମେ ତ ରାତିରେ ଘର ଦଉଥିଲ, ମୁଁ କାହିଁକି ଖେପ ମାଛ ଖାଇନି? କାହିଁ ଖାଇବ ମାଛ ଖାଉନ ନା? ଭାତ ଖାଇବା। ଠିଆ ଉପରେ, ଠିଆ ଉପରେ। ନାଇଁ, ଠିଆ ନୁହଁ, ହାତ ଭରା। ଦାଦା।
ଏ ରୋଷେଇ ହେଉଛି ମା ନାରାୟଣୀଙ୍କର ଜନ୍ତାଳ ରୋଷେଇ।
ନବପତ୍ରିକା ରୋଷେଇଟା ଏଇଟାକୁ ଆମର କଡ଼ାଇତର ସମ୍ପୂର୍ଣ୍ଣ 165 ଘର ଏଇଟାକୁ କଭର୍ କରନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ୟାର ପ୍ରସାଦ ସେବନ କରନ୍ତି। ଏଥିରେ ବ୍ରାହ୍ମଣ 4 ଜଣ ବ୍ରାହ୍ମଣ ଲାଗନ୍ତି, 2 ଜଣ ବାରିକ ଲାଗନ୍ତି। ଗାଁରୁ ସଭ୍ୟ ପିଛା ପ୍ରାୟ 30ରୁ 40 ଜଣ ଏଥିରେ ଖଟନ୍ତି। ଦିନ 2ଟାରୁ ରୋଷେଇ ଆରମ୍ଭ ହୁଏ, ରାତି 2ଟା ପର୍ଯ୍ୟନ୍ତ। ଭୋର ଭୋର ଭୋଗ ହୁଏ। ଭୋଗ ସରିଲା ପରେ ତିନି ଠାକୁରାଣୀକି ଭୋଗ ପ୍ରସାଦ ଲାଗି କରାଯାଏ। ମାଛ ବଳି, ପୋଡ଼ା ବଳି ବି ବ୍ୟବହାର କରାଯାଏ। କଡ଼ାଇତି, ପାଟଣା, ହରିହଂସ ଏ ତିନିଟା ଗାଁର ଆବାଳ ବୃଦ୍ଧ ବନିତା ପ୍ରାୟ 1500 ଭଳିଆ ଲୋକ ଏହି ପ୍ରସାଦ ସେବନ କରନ୍ତି।
ଆମକୁ ଦେଇନାହାନ୍ତି, ଆମେ ଛାଡୁଛୁ। ହଁ, ଏଇଥିରେ ଦବ। ହଁ, ଭଲ କିରି। ହଁ, ସବୁର ଗୋଟିଏ ଆଡ଼ୁ ଉଠେଇକି ଚାଲିବ। ସମସ୍ତଙ୍କ ଟିକେ ଟିକେ ମୋର ଭଲ କିରି ହେଲା ଭାଇ। ଭୋଗ କରେଇ ତରକାରୀ ସବୁ ରଖେଇ ଚାଲ। ଉପକୁରା ଆଉ ଗୋଟେ।